ଚରଣ ପ୍ରଧାନ, କୁଲାଙ୍ଗୀ, ଜଗନ୍ନାଥପୁର ପଞ୍ଚାୟତ। ସେଇ ତ ଆଜ୍ଞା, ଆମ୍ବ ସାରେ ଯାହା ପାଚିଲା ହେଇଗଲା ଆମ୍ବ, ସେଗୁଡ଼ାକ ଗୋଟେଇକି ନେଇକି ତାକୁ ଯୁବା ଯାଉଛି, ଡେକ୍ଚିରେ ପକେଇ ଧୋଇ ଧୁଆକି ତାପରେ ନେଇକି ତାକୁ ଭାଡ଼ିରେ ଶୁଖାଯାଉଛି ଖରାରେ। 2-3 ଥର ପରିଶ୍ରମ କରିବାକୁ ପଡ଼ୁଛି ଦିନ ସାରା ଖରାରେ। ତାପରେ ଆଉ ବାକି ତକ ଖଟା କରାହେଉଛି ଆଉ।
ନିଜସ୍ୱ ଆମ୍ବ ବଗିଚା ଅଛି?
ହଁ, ନିଜର ସବୁ।
କେତେ ଏକର କରିଛନ୍ତି?
5 ଏକର, 6 ଏକର।
ଆମ୍ବ କିଛି ବିକ୍ରି କରନ୍ତି ନା ସେ?
ଆମ୍ବ ପ୍ରାୟ ବର୍ଷ ମୁଁ ଗୋଟେ ଗୋଟେ ବର୍ଷ ବିକ୍ରି ହେଇଯାଏ, କିନ୍ତୁ କୌଣସି ବର୍ଷ ବି ବିକ୍ରି ହେଇପାରେନି। ଏଇ ପ୍ରକାର ଚାଲିଛି ଆଉ।
ବର୍ତ୍ତମାନ କେମିତି କ'ଣ ଆମ୍ବ ଚାଷ ଅଛି?
ବର୍ତ୍ତମାନ ଆମ୍ବ ତ କହିଲେ ଆମର ସବୁ ଗଛରେ ବର୍ତ୍ତମାନ ଭରପୁର ଆମ୍ବ ଅଛି, କିନ୍ତୁ ବର୍ତ୍ତମାନ ତାକୁ ବି ଆମର ଲୋକ ନାହାନ୍ତି ବି ଗୋଟେଇକିରି ନେବା ପାଇଁ। ଯାହା ଯେତିକି ପାରିଲୁ ସେତିକି ନେଇକିରି କରୁଛୁ। ଯାହା ଅଲଗା ଲୋକ ଆସିକିରି ନେଇଯାଉଛନ୍ତି, ଗାଈ ଛେଳି ବି ଖାଉଛନ୍ତି ସେଥିରେ।
ଆମ୍ବ କ'ଣ ଠିକ୍ ରେଟ୍ରେ ବିକ୍ରି ହେଇପାରୁନି?
ନା, ଉଚିତ ରେଟ୍ ଏଠି କିଛି ଆମେ ପାଉନୁ। ଆମ ପରିଶ୍ରମ ଅନୁସାରେ କିଛି ପାଉନୁ। ଖଟା କିଲୋଟା କମ୍ ସେ କମ୍ ଆମେ 60 ଟଙ୍କାରୁ 70 ଟଙ୍କା ବିକ୍ରି କରିବା କଥା। ଆମେ ସେଇଟା କିଲୋଟା 100 ଟଙ୍କାରୁ ତଳକୁ ବିକ୍ରି କଲେ ଆମକୁ ଲସ୍ ହେଉଛି।
କେତେ ପରିଶ୍ରମ ହୁଏ ଆମ୍ବ ସଢ଼ାରେ?
ଆମ୍ବ ସେଟା ପରିଶ୍ରମ କହିଲେ ଆଜ୍ଞା, ସେଇଟା କହିଲେ ଆମେ ପାଣି ପିଇକିରି ଆମ୍ବ ସେଟା ଦେଉଛୁ ପଖାଳ ଭାତ ଖାଇକି, କିନ୍ତୁ ଏଠି ବହୁତ ପରିଶ୍ରମ।
କ'ଣ ପ୍ରୋସେସ୍ ଥାଏ, କେମିତି କ'ଣ?
ପ୍ରୋସେସ୍ ସାର୍, ଡେଲି ଗୋଟେଇକିରି ନେଇକିରି କରୁଛୁ। ଆଉ ଏଟା ଆଉ ଏଠିରେ କରିବାର କ'ଣ ଅଛି?
ସହଯୋଗ କରନ୍ତି ପରିବାର ଆପଣ?
ହଁ, ସମସ୍ତେ ସମସ୍ତଙ୍କୁ ସାହାଯ୍ୟ।
କେତେ କୁଇଣ୍ଟାଲ ଆପଣ ବିକ୍ରି କରନ୍ତି, କ'ଣ କେମିତି କେତେ?
ହେ 2-3 କୁଇଣ୍ଟାଲ, 4 କୁଇଣ୍ଟାଲ ଏଇଭଳିଆ ହେଇଯାଏ ବର୍ଷ ପ୍ରାୟ ବର୍ଷ। କେଉଁ ବର୍ଷ 2 କୁଇଣ୍ଟାଲ ଆମ୍ବ ନେଇକିରି ଯେତିକି ଆମ୍ବ ପଡ଼େସନ ଅନୁସାରେ।
ଏଇ ବର୍ଷ କେତେ କ'ଣ ବିକ୍ରି ବୋଲି ଯୋଉ ଚିନ୍ତା କରିଛନ୍ତି, କେତେ?
ଏଇ ବର୍ଷ ତ ଆମେ ସବୁ ପ୍ରାୟ ଖଟା ବାଡ଼େଇ ଦେଇଛୁ। ଖଟା ପାଖାପାଖି 2-3 କୁଇଣ୍ଟାଲ କରିସାରିଛୁ, ଆଉ ପ୍ଲସ୍ ଆମ୍ବସଡ଼ା 1.5 କୁଇଣ୍ଟାଲ, 2 କୁଇଣ୍ଟାଲ ହେଇପାରେ।